ଝାରସୁଗୁଡ଼ା ଜିଲ୍ଲାର ଇବ୍ ଠାରୁ ମାରାକୁଟା ଏବଂ ସରବାହାଲ ବାଇପାସ୍ ଠାରୁ ବୁଢ଼ୀପଦର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଦିନବେଳା ଭାରୀ ଯାନବାହନର ଅବାଧ ଚଳାଚଳକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅଞ୍ଚଳବାସୀ ସକାଳ 6ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭାରୀ ଯାନବାହନ ଚଳାଚଳ ଉପରେ ନୋ ଏଣ୍ଟ୍ରି ଲାଗୁ କରିବାକୁ ଦାବି କରିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ରୁଙ୍ଗଟା କମ୍ପାନୀର ଅତି ଭାରୀ ଟ୍ରକ୍ ସମେତ ଅନ୍ୟାନ୍ୟ ଭାରୀ ଯାନ ଦିନ ରାତି ଏ ରାସ୍ତାରେ ବହୁଳ ପରିମାଣରେ ଚଳାଚଳ କରୁଛି। ଫଳରେ ରାସ୍ତାରେ ପିଚୁ ଉଠିଯାଇଥିବା ସହ ବିଭିନ୍ନ ସ୍ଥାନରେ ଖାଲଖମା ସୃଷ୍ଟି ହୋଇଛି। ଏହି ଯାତାୟାତକୁ ବିପଦପୂର୍ଣ୍ଣ କରିଦେଇଥିବା ବେଳେ ପ୍ରତିଦିନ ଦୁର୍ଘଟଣାର ଆଶଙ୍କା ରହିଛି। ଅନ୍ୟପକ୍ଷରେ ଭାରୀ ଟ୍ରକ୍ ଚଳାଚଳ ଯୋଗୁଁ ରାସ୍ତାରେ ପ୍ରଚୁର ପରିମାଣର ଧୂଳି ଉଡ଼ୁଛି। ଏଥିଯୋଗୁଁ ସ୍ଥାନୀୟ ଲୋକେ ପ୍ରଦୂଷଣ ଜନିତ ସମସ୍ୟା ସମ୍ମୁଖୀନ ହେଉଥିବା ବେଳେ ଶିଶୁ, ବୃଦ୍ଧମାନଙ୍କ ପାଇଁ ପରିସ୍ଥିତି ଅଧିକ କଷ୍ଟଦାୟକ ହୋଇପଡ଼ିଛି। ଏ ରାସ୍ତା ଦେଇ ପ୍ରତିଦିନ ସ୍କୁଲ କଲେଜର ଅନେକ ଛାତ୍ରଛାତ୍ରୀ ଯାତାୟାତ କରୁଛନ୍ତି। କିନ୍ତୁ ଦିନବେଳା ଅତ୍ୟଧିକ ସଂଖ୍ୟକ ଭାରୀ ଟ୍ରକ୍ ଚଳାଚଳ କରୁଥିବା ବେଳେ ପିଲାମାନଙ୍କ ସୁରକ୍ଷିତ ଯାତାୟାତ ଏବେ ବଡ଼ ପ୍ରଶ୍ନ ଘେରରେ ଠିଆ ହୋଇଛି। ଗ୍ରାମବାସୀ ପ୍ରମୁଖ ଦାବି କରିଛନ୍ତି ଯେ ସକାଳ 6ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଇବ୍ ମାରାକୁଟା ଆଉ ସରବାହାଲ ବାଇପାସ୍ ବୁଢ଼ୀପଦର ରାସ୍ତାରେ ଭାରୀଯାନ ପାଇଁ ନୋ ଏଣ୍ଟ୍ରି ଲାଗୁ କରାଯାଉ। ଏହା ସହ ରାସ୍ତାର ତୁରନ୍ତ ମରାମତି, ନିୟମିତ ପାଣି ସିଞ୍ଚନ ମାଧ୍ୟମରେ ଧୂଳି ନିୟନ୍ତ୍ରଣ, ଟ୍ରାଫିକ୍ ପରିଚାଳନା ସୁଦୃଢ଼ କରିବା ପାଇଁ ମଧ୍ୟ ଦାବି କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁବିଧା, ସାଧାରଣ ଯାତାୟାତ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଶୀଘ୍ର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନଚେତ ଆଗାମୀ ଦିନରେ ରାସ୍ତାର ଅବସ୍ଥା ଓ ଟ୍ରାଫିକ୍ ସମସ୍ୟା ଆହୁରି ଗମ୍ଭୀର ରୂପ ନେବ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଝାରସୁଗୁଡ଼ାରୁ ଦିବନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।